ଆଜି ଆମେମାନେ ପଶ୍ଚିମ ଓଡ଼ିଶାର ଏକ ଫେମସ୍ ଆଇଟମ୍ ବନେଇବା, ଯାହାର ନାଁ ହେଉଛି ଚାଉଳ ବରା। ଆଉ ଏଇ ଚାଉଳ ବରା ଉଷୁନା ଚାଉଳରୁ ହିଁ ବନାଯାଇଥାଏ। ଏଇ ବରାଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠାରୁ ବହୁତ ଗୁଣରେ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏ ବରା ଉପରୁ ବହୁତ ହି କ୍ରିସ୍ପି ଥାଏ, ତା ସହିତ ଭିତରୁ ବହୁତ ହି ସଫ୍ଟ। ଆଉ ଏଇ ବରା ସହିତ ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାରର ଚଟଣି ରେସିପି ସେୟାର କରିବି, ଯାହାକୁ କି ଆପଣ ଏଇ ବରା ସାଙ୍ଗରେ ଆରାମସେ ଖାଇପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏମିତିକା କ୍ରିସ୍ପି ବରା ବନେଇବା ପାଇଁ ଆମକୁ ତ ପ୍ରଥମେ ଦରକାର ଉଷୁନା ଚାଉଳ। ଯେମିତିକି ମୁଁ କହିଥିଲି ଆଗରୁ ଆପଣମାନଙ୍କୁ, ଏଇ ବରାକୁ ଆମେ ଉଷୁନା ଚାଉଳରେ ବନେଇକି ରେଡ଼ି କରିବା। ସେଥିପାଇଁ ଏମିତିକା ମୁଁ ଗୋଟେ ଛୋଟ ଗିନା ନେଇଛି, ଆଉ ସେଇ ଛୋଟ ଗିନାରେ ପ୍ରଥମେ ମୁଁ ଦେଇଦେଉଛି 4 ଗିନା ଉଷୁନା ଚାଉଳ। ଆପଣମାନେ ମାପିବା ପାଇଁ ଗୋଟେ ଜିନିଷକୁ ସେଟ୍ କରି ନିଅନ୍ତୁ, ଯେମିତିକି ଗିନା ହେଉ କିମ୍ବା ମେଜରିଂ କପ୍ କିମ୍ବା ଚାହା ପିଆ କପ୍, ଯାହାଫଳରେ କ'ଣ ହେବ ନା ଭାଗ ମାପଟା ଠିକ୍ ରହିଲେ ଆମ ବରାଟା ବିଲକୁଲ ପରଫେକ୍ଟ ବନିବ। 4 ଗିନା ଚାଉଳ ପାଇଁ ଏଇଠି ମୁଁ ସେଇ ସେମ୍ ଗିନାରେ ନେଇଛି ଗୋଟେ ଗିନା ବିରି। ଏଇଠି ମୁଁ ଚୋପା ଲଗାବାଲା ବିରି ନେଇଛି, ଆପଣ ଚାହିଁଲେ ଏଇଠି ଚୋପା ଛଡ଼ାବାଲା ବିରି ମଧ୍ୟ ନେଇପାରିବେ। କିନ୍ତୁ ଏଇଠି ଆପଣ ମେଜରମେଣ୍ଟକୁ ଧ୍ୟାନ ରଖିବେ, ଆପଣ ଯେତିକି ଚାଉଳ ନେବେ ତାର 4 ଭାଗରୁ ଗୋଟେ ଭାଗ ବିରି ନେବେ। ଏବେ କ'ଣ କରିବା ନା ଏଇ ଚାଉଳ ବିରିକୁ ଆମେ ସଫା ପାଣିରେ ବହୁତ ଭଲ ଭାବରେ ଟିକେ ଧୋଇ ନେବା। ଧୋଇ ସାରିଲା ପରେ ଏଥିରେ ପାଣି ଦେଇକି ୟାକୁ ପାଖାପାଖି 7ରୁ 8 ଘଣ୍ଟା ପାଇଁ ଭିଜେଇ ନେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେବେ ଆପଣ ୟାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନିଅନ୍ତୁ। ଏଇଠି ଦେଖନ୍ତୁ, ଚାଉଳ ଏବଂ ବିରିକୁ ମୁଁ ରାତି ସାରା ଭିଜେଇକି ରଖିନେଇଥିଲି, ମାନେ ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ଚାଉଳ ଆମର ବହୁତ ଭଲ ଭାବରେ ଭିଜି ଯାଇଛି, ତା ସହିତ ବିରି ମଧ୍ୟ ବହୁତ ଭଲ ଭାବରେ ଫୁଲି ଯାଇଛି। ଆଉ ଏଇଠି ମୁଁ ବିରିର ଚୋପାକୁ ମଧ୍ୟ ବହୁତ ଭଲ ଭାବରେ ଧୋଇ ନେଇଛି। ଚୋପା ଲଗା ବିରିରେ ଏମିତି ଗୋଟେ ଗୋଟେ ଚୋପା ରହିଯାଇଥାଏ। ଆପଣ ଯଦି ଚୋପା ଛଡ଼ାବାଲା ବିରି ନେଉଛନ୍ତି, ଚାଉଳ ଏବଂ ବିରିକୁ ଆପଣ ଏକା ସାଙ୍ଗରେ ଭିଜେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବିରିକୁ ଧୋଇଲା ପରେ ଚାଉଳ ସାଙ୍ଗରେ ବିରିକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ସଫା ପାଣିରେ ପୁଣି ଥରେ ଧୋଇକି ନେଇ ଆସିବା। ଚାଉଳ ବିରିକୁ ବହୁତ ଭଲ ଭାବରେ ଧୋଇଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସର ଜାର୍ ନେଇଛି। ଆଉ ଏଇଠି ମୁଁ ମସଲା ବଟା ବାଲା ଛୋଟ ଜାର୍ ହିଁ ନେଇଛି, କାହିଁକି ନା ସେଇ ଛୋଟ ଜାର୍ରେ ସବୁ ଜିନିଷ ପ୍ଲେନ୍ ହେଇକି ବାଟି ହେଇପାରିଥାଏ। ସେଥିପାଇଁ ମସଲା ବଟା ଜାର୍ରେ ଆମେ ରଖିଥିବା ଚାଉଳ ଏବଂ ବିରିକୁ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଆପଣ ବିଲକୁଲ ବି ବେଶୀ ଦେବେନି, କାହିଁକିନା ଯେହେତୁ ଏଇଟା ଉଷୁନା ଚାଉଳ, ସେଥିପାଇଁ ଅଳ୍ପ ଅଳ୍ପ ଚାଉଳ ଦେଇକି ୟାକୁ ବାଟିଲେ ହିଁ ଏଇଟା ଚିକଣ ହେଇକି ବାଟି ହେଇପାରିବ। ତାପରେ ଏବେ ଏଥିରେ କ'ଣ କରିବା ନା ଅଳ୍ପ ଟିକେ ପାଣି ଦେଇକି ୟାକୁ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଉଷୁନା ଚାଉଳ ଏବଂ ବିରିକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଉଷୁନା ଚାଉଳକୁ ଯଦି ଆପଣ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିବେ, ତାହେଲେ ସେଇଟା ଭଲ ଭାବରେ ଚିକଣ ହେଇକି ଗ୍ରାଇଣ୍ଡ ହେଇପାରିବ। ଆଉ ଯଦି ଆପଣ ବେଶୀ ଗ୍ରାଇଣ୍ଡ କରିବାକୁ ଦେବେ, ସେଇଟା ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ ନାହିଁ, ଦରଖଣ୍ଡା ରହିଯିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆକୁ କେତେ ପ୍ଲେନ୍ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଆକୁ ବେଶୀ ପତଳା ରଖିବେ ନାହିଁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ତାପରେ ଆମେ କ'ଣ କରିବା ନା ୟାକୁ କଭର କରିକି ପାଖାପାଖି 2ରୁ 3 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଯଦି ଖରା ଦିନ ଥିବ, ତାହେଲେ ଏଇଟା 2ରୁ 3 ଘଣ୍ଟା ଭିତରେ ଫର୍ମେଣ୍ଟ ହେଇଯିବ। ଆଉ ଯଦି ଶୀତ ଦିନ ଥିବ, ତାହେଲେ ଆପଣ ୟାକୁ 4ରୁ 5 ଘଣ୍ଟା ପାଇଁ ରେଷ୍ଟ ଦେବେ। ଯଦି ଆପଣ ଚାହୁଁଥିବେ ଏଇଟା ଟିକେ ଜଲ୍ଦି ଫର୍ମେଣ୍ଟ ହେଇଯାଉ, ଆପଣ କ'ଣ କରିବେ ନା ୱିସ୍କର ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣେଇ ନେବେ, ତାପରେ ଯାଇକି ରେଷ୍ଟ ଦେଇଦେବେ। ଯେହେତୁ ଏଇଟା ଖରା ଦିନ ଚାଲିଛି, ସେଥିପାଇଁ ମୁଁ ବ୍ୟାଟରରେ ହାତ ପୁରଉନି, ନହେଲେ ଏଇଟା ଖଟା ହେଇଯିବ। ତାହେଲେ ଏବେ ଆସନ୍ତୁ ଆମେ ଚଟଣି ବନେଇବା। ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ କିଛି ତେନ୍ତୁଳି ନେଇଛି, ଯାହାକୁ କି ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ଆଉ ତେନ୍ତୁଳି ଆମର ବହୁତ ଭଲ ଭାବରେ ଭିଜି ଯାଇଛି। ଏବେ କ'ଣ କରିବା ନା ୟାକୁ ଚକଡ଼ିକି ତାର ରସ ଗୁଡ଼ାକ ବାହାର କରିନେବା। ଚିପୁଡ଼ି ସାରିଲା ପରେ ଏଇଟା ମୋତେ ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ଏଇଥିରେ ମୁଁ ଅଧ ଛୋଟ ଗ୍ଲାସ୍ ପାଖାପାଖି ଦେଇଦେଉଛି ପାଣି। ପାଣି ଦେଲେ କ'ଣ ହେବ ନା ଏଇଟା ବେଶୀ ଖଟା ଲାଗିବ ନାହିଁ। ପାଣି ଦେଇ ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଚଟପଟା ଫ୍ଲେଭର ଆସିବ। ଆଉ ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତେବେ ଆପଣ ଚାଟ୍ ମସଲାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ପାଖାପାଖି 4ରୁ 5 ପାଖୁଡ଼ା ନେଇଛି ରସୁଣ, ତା ସହିତ ଅଧ ଇଞ୍ଚର ଅଦା ଏବଂ 2ଟି କଞ୍ଚା ଲଙ୍କାକୁ ଛେଚି ଦେଇଛି ଏମିତି ଦରଦରା କରିକି। ଏଇ ପେଷ୍ଟଟାକୁ ଏବେ ଏଇଥିରେ ଆଡ଼୍ କରିନେବା। ଏଇ ପେଷ୍ଟ ଆଡ଼୍ କରିବା ଦ୍ୱାରା ଚଟଣିର ଟେଷ୍ଟ 2 ଗୁଣ ବଢ଼ିଯାଇଥାଏ। ଆପଣ ନିଶ୍ଚିନ୍ତ ଆଡ଼୍ କରିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଏବେ କ'ଣ କରିବା ନା ଏ ସବୁ ଜିନିଷକୁ ଆମେ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ବାସ୍, ଏବେ ଆମର ଚଟଣି ରେଡ଼ି ହେଇଯାଇଛି ତେନ୍ତୁଲି ବାଲା। ୟାକୁ ଆପଣ ଚାହିଁଲେ ଏମିତି ଖାଇପାରିବେ, କିନ୍ତୁ ଏଇ ତେନ୍ତୁଲି ଚଟଣିକୁ ଆମେ ଆଉ ଟିକେ ସ୍ପେଶିଆଲ ବନେଇବା ପାଇଁ ଏଥିରେ ଗୋଟେ ତଡ଼କା ଲଗେଇବା।
ତଡ଼କା ଲଗାଇବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରି ନେଇଛି। ତଡ଼କା ପ୍ୟାନ୍ ଗରମ ହେଇଗଲା ପରେ ଗୋଟେ ଚାମଚ ପାଖାପାଖି ଦେଇଦେବା ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଏଥିରେ ଆମେ ଅଳ୍ପ ଟିକେ ସୋରିଷ ଏବଂ ଜିରା ଦେଇଦେବା। ଜିରା ସୋରିଷ ଟିକେ ଫୁଟିଗଲା ପରେ ଏବେ ଏଥିରେ ଆମେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଦେଇସାରିଲା ପରେ ଏଥିରେ 1ରୁ 2 ପିଞ୍ଚ ପାଖାପାଖି ଦେଇଦେବା ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ତା ସହିତ ଏବେ ଏଥିରେ ଅଳ୍ପ କିଛି ଦେଇଦେବା ଭୃସଙ୍ଗ ପତ୍ର। ଯେକୌଣସି ଛୁଙ୍କ ଜିନିଷ ହେଉ, ଯଦି ଆମେ ଭୃସଙ୍ଗ ପତ୍ର ନ ଦେବା, ତାର ମଜା ତ ବିଲକୁଲ ବି ଆସିବନି। ତ ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଇସାରିଲା ପରେ ୟାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା ଆଉ ଏଇ ଗରମା ଗରମ ଛୁଙ୍କକୁ ଆମେ ବନେଇକି ରଖିଥିବା ତେନ୍ତୁଳି ଚଟଣି ଉପରେ ଦେଇଦେବା। ଛୁଙ୍କ ଲଗାଇ ସାରିଲା ପରେ ଆମେ କ'ଣ କରିବା ନା, ଏଇ ଛୁଙ୍କଟାକୁ ତେନ୍ତୁଳି ଚଟଣି ସହିତ ବହୁତ ଭଲ ଭାବରେ ଟିକେ ମିକ୍ସ କରିନେବା। ବାସ୍, ଏବେ ଆମର ତେନ୍ତୁଳି ଚଟଣି ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଦୁଇ ପ୍ରକାରର ଚଟଣି ବନେଇବା। ତ ଗୋଟେ ତେନ୍ତୁଳି ଚଟଣି ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ବନେଇବା ଟମାଟୋ ଚଟଣି। ସେଥିପାଇଁ ଏଇଠି ମୁଁ ପ୍ରଥମେ ନେଇଛି ଚାରୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ କି ଏମିତି ବଡ଼ ବଡ଼ ପିସେସ୍ରେ କଟ୍ କରିକି ରଖିନେଇଛି। ତା ସହିତ ନେଇଛି ଦୁଇଟି ଶୁଖିଲା ଲଙ୍କା, ଦୁଇରୁ ତିନୋଟି ନେଇଛି ଏଠି କଞ୍ଚା ଲଙ୍କା, 5ରୁ 6 ପାଖୁଡ଼ା ନେଇଛି ଏଠି ରସୁଣ, ତା ସହିତ ଏଠି ନେଇଛି କିଛି ଫ୍ରେଶ୍ ଧନିଆ ପତ୍ର। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଏଠି ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ବାସ୍, ଏତିକି ଜିନିଷ ନେଲା ପରେ ଏଇଠି ମୁଁ ନେଇଛି ଗୋଟେ ମିକ୍ସର ଜାର୍ ଆଉ ସେଇ ମିକ୍ସର ଜାର୍ ଭିତରେ ଆମେ ସବୁତକ ଜିନିଷକୁ ଏଥିରେ ଦେଇଦେବା। ସବୁ ଜିନିଷ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ୟାକୁ ଆମେ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଥିରେ ଆମେ ବିଲକୁଲ ବି ପାଣି ଦେବା ନାହିଁ। ଟମାଟୋରେ ଯାହା ବି ଜୁସ୍ ଥିବ, ସେଇଥିରେ ହିଁ ଏଇଟା ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ବାସ୍, ଏବେ ଆମର ସିମ୍ପଲି ଟମାଟୋ ଚଟଣି ବନିକି ରେଡ଼ି ହେଇଯାଇଛି। ଏହି ଉଷୁନା ଚାଉଳ ବରା ସହିତ ଏହି ତେନ୍ତୁଳି ଚଟଣି ଏବଂ ଟମାଟୋ ଚଟଣି ହିଁ ସବୁ ଜାଗାରେ ସର୍ଭ କରାଯାଇଥାଏ। ତ ଏବେ ଆମର ଦୁଇ ପ୍ରକାର ଚଟଣି ବନିକି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ଆମେ ବ୍ୟାଟରକୁ ଚେକ୍ କରିନେବା। ପାଖାପାଖି 2ରୁ 3 ଘଣ୍ଟା ପରେ ଏଇଠି ମୁଁ କଭର୍ କାଢ଼ିକି ଚେକ୍ କରି ନେଉଛି ଆଉ ଏଇଠି ଆପଣମାନେ ଦେଖନ୍ତୁ, ବ୍ୟାଟର ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଏଥିରେ ଆମେ କ'ଣ କରିବା ନା, ଅଧ ଚାମଚ ପାଖାପାଖି ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଗୋଟା ଜିରା। ଗୋଟା ଜିରା ଆମର ଡାଇଜେସନରେ ମଧ୍ୟ ହେଲ୍ପ କରିବ, ତା ସାଙ୍ଗରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆପଣ ଚାହିଁଲେ ଏଠି ଅଧ ଛୋଟ ଚାମଚ ପାଖାପାଖି ଦେଇଦେବେ ଜୁଆଣି। ଯେହେତୁ ମୋ ପାଖରେ ଜୁଆଣି ନଥିଲା, ସେଥିପାଇଁ ଏଥିରେ ମୁଁ ଜୁଆଣିକୁ ଆଡ଼୍ କରିନି। ଏସବୁ ଜିନିଷକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ୱିସ୍କର ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ, ଆକୁ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଗୋଟେ ଡିରେକ୍ସନକୁ ଏମିତି ବୁଲେଇ ବୁଲେଇ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଫେଣେଇ ନେବା, ଯାହାଫଳରେ କ'ଣ ହେବ ନା, ଏଇ ବ୍ୟାଟରଟା ଆମର ଟିକେ ହାଲକା ବନିଯିବ ଆଉ ବରାଟା ଆମର ବହୁତ ହି କ୍ରିସ୍ପି ବନିବ। ଏଇଠି ମୋତେ ବ୍ୟାଟରକୁ ଫେଣେଇବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଆପଣ ଯେତେବେଳେ ଷ୍ଟାର୍ଟିଂରେ ବ୍ୟାଟରକୁ ଫେଣେଇବେ, ସେତେବେଳେ ଆପଣଙ୍କ ହାତଟା ଟିକେ ଭାରି ଭାରି ଲାଗିବ ଆଉ ଯେତେ ସମୟ ଫେଣେଇ ଫେଣେଇ ଚାଲିବେ, ବ୍ୟାଟରଟା ସେତେ ହାଲକା ହେଇ ହେଇ ଚାଲିବ। ଯେହେତୁ ଆମେ ବ୍ୟାଟରରେ ଲୁଣ ଦେଇକି ୟାକୁ ଫେଣେଇଥିଲେ, ସେଇଥିପାଇଁ ଏଇଟା ଦେଖନ୍ତୁ, ଆଗ ଅପେକ୍ଷା ଟିକେ ପତଳା ହେଇଯାଇଛି। ତାମାନେ ଏଇଟା ହେଉଛି ଆମର ପରଫେକ୍ଟ କନସିଷ୍ଟେନ୍ସି ବରା ବନେଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ସେପ୍ ଦେଇକି ମଧ୍ୟ ଦେଖି ଦେଉଛି। ଦେଖନ୍ତୁ, ହାତରେ ଅଳ୍ପ ଅଳ୍ପ ବ୍ୟାଟର ନେଇକି ଏଇଠି ମୁଁ ବଡ଼ି ଟାଇପ୍ର ସେପ୍ ଦେଉଛି, ଦେଇ ହେଉଛି। ତାମାନେ ଏଇଟା ପରଫେକ୍ଟ। ଆପଣଙ୍କ ବ୍ୟାଟର ଯଦି ଟିକେ ବହଳିଆ ଥିବ, ତେବେ ଆପଣ ଏଇଠି 1ରୁ 2 ଚାମଚ ପାଖାପାଖି ପାଣି ଦେଇକି ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣଙ୍କ ବ୍ୟାଟର ବେଶୀ ପତଳା ହେଇଯିବ, ତାହେଲେ ସେପ୍ ଦେଇ ହେବନି ଆଉ ଯଦି ବେଶୀ ବହଳିଆ ହେଇଯିବ, ତାହେଲେ ବରାର ଭିତରଟା କାଦୁଆ କାଦୁଆ ଲାଗିବ, ବିଲକୁଲ ବି ଭଲ ଲାଗିବ ନାହିଁ। ତ ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ, ତାହେଲେ ଯାଇକି ଆମ ବରା ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ଆମର ଚାଉଳ ବରା ପାଇଁ ବ୍ୟାଟର ମଧ୍ୟ ବନିକି ରେଡ଼ି ହେଇଯାଇଛି। ତାହେଲେ ଏବେ ଆସନ୍ତୁ ୟାକୁ ଫ୍ରାଏ କରିବା। ସେଥିପାଇଁ ଏଇଠି ଗୋଟେ କଡ଼େଇରେ ମୁଁ କିଛି ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବ୍ୟାଟରରୁ ଏମିତି ଅଳ୍ପ ଅଳ୍ପ ନେଇକି କଡ଼େଇରେ ଆଡ଼୍ କରିନେବା। କିନ୍ତୁ ଆପଣ ବିଲକୁଲ ବି ଏକା ସାଙ୍ଗରେ ବେଶୀ ବ୍ୟାଟର ଆଡ଼୍ କରିବେ ନାହିଁ। କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଆଡ଼୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଟିକେ ଚଉଡ଼ା ବାଲା କଡ଼େଇ ନେବା ପାଇଁ। ଏଇଠି ଦେଖନ୍ତୁ, ମୁଁ ବରାକୁ ଏଠି ଆଡ଼୍ କରିବା ମାତ୍ରକେ ହିଁ ଏଇଟା ଫୁଲିକି କେମିତି ଉପରକୁ ଚାଲି ଆସୁଛି। ତାମାନେ ଏଇଟା ପରଫେକ୍ଟ ବ୍ୟାଟର ଆମର ବରା ପାଇଁ। ଆମ ତେଲ ମଧ୍ୟ ପରଫେକ୍ଟ ଭାବରେ ହିଟ୍ ହେଇକି ଥିଲା ବରାକୁ ଛାଣିବା ପାଇଁ। ଏଇ ଜିନିଷଟାକୁ ଆପଣ ନିଶ୍ଚିତ ମନେ ରଖିବେ, ବରାକୁ ଯେତେବେଳେ ବି ଆପଣ ଛାଣିବେ, ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବେ, ତାପରେ ଯାଇକି ଛାଣିବେ। ନହେଲେ କ'ଣ ହେବ ନା, ଏଇ ବରାଟା ଆମର ବେଶୀ ତେଲକୁ ପିଇଯିବ। ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ବରାକୁ ଆଡ଼୍ କରି ନେଇଛି ଆଉ ବରାକୁ ଆଡ଼୍ କରିସାରିଲା ପରେ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଆମେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଲା ପରେ ଆମେ ୟାକୁ ଏପଟ ସେପଟ କରିକି ଓଲଟେଇକି ଚାରିପଟ ସାଇଡ଼୍ର ବହୁତ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା।
ଆମେ ଯଦି ଏକା ସାଙ୍ଗରେ ବେଶୀ ବରାକୁ କଡ଼େଇରେ ଆଡ଼୍ କରିନେବା, ତାହେଲେ କ'ଣ ହେବ ନା ବରା ଗୁଡ଼ିକ ସବୁ ପରସ୍ପର ସହିତ ଲାଗିଯିବ। ଏଇଠି ଦେଖନ୍ତୁ, ବରାକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣିଲା ପରେ ବରା ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ଆମେ କ'ଣ କରିବା ନା ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବରାକୁ ମଧ୍ୟ ଛାଣିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ବରାକୁ ଛାଣିକି ରେଡ଼ି କରି ନେଇଛି। ଆଉ ଏ ବରାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ଆଉ ତା ସହିତ ଆମେ ବନେଇକି ରଖିଥିବା ତେନ୍ତୁଲି ଚଟଣି ଆଉ ଟମାଟୋ ଚଟଣି ସହିତ ଏ ବରାକୁ ଆପଣମାନେ ସର୍ଭ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏଇଠି ମୁଁ ପୁଣି ଥରେ ଆପଣମାନଙ୍କୁ ସାଉଣ୍ଡ ଚେକ୍ କରିକି ଦେଖେଇ ଦେଉଛି, ଶୁଣନ୍ତୁ। ଏଇ ବରା ଆମର ଉପରୁ ଯେତିକି କ୍ରିସ୍ପି ବନିଛି, ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦେଉଛି, ଦେଖନ୍ତୁ ଭିତରୁ ସେତିକି ହିଁ ସଫ୍ଟ ବନିଛି। ଏଇ ବରାକୁ ଆପଣ ଏମିତି ଟମାଟୋ ଚଟଣି ସହିତ ନହେଲେ ତ ତେନ୍ତୁଳି ଚଟଣି ସହିତ ଖାଆନ୍ତୁ, ପୁରା ମଜା ଆସିଯିବ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।